ଓଙ୍କାର ଓଡ଼ିଆ।
ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ମହାମନ୍ତ୍ରକୁ ସେୟାର କରିବା ପାଇଁ ଯାଉଛି, ଯାହାକୁ କି ମାତ୍ର 12 ଥର ଆପଣ ଯଦି କୌଣସି ନିମବୃକ୍ଷ ମୂଳରେ ଠିଆ ହୋଇକରି ସ୍ମରଣ କରୁଛନ୍ତି, ତେବେ ଆପଣଙ୍କୁ ମାତା ଲକ୍ଷ୍ମୀ ଏବଂ ଶ୍ରୀହରି ବିଷ୍ଣୁଙ୍କର ଗଭୀର କୃପା ପ୍ରାପ୍ତ ହୋଇଥାଏ। ଏତଦ୍ ବ୍ୟତିରେକେ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଶନି ମହାଦଶା ଚାଲିଛି, କେତୁ ମହାଦଶା ଚାଲିଛି କିମ୍ବା ମଙ୍ଗଳ ଦୋଷ ଲାଗିକି ରହିଛି, ତେବେ ମଧ୍ୟ ସାମାନ୍ୟ ବିଧିମତେ, ଯାହାକି ମୁଁ ଭିଡ଼ିଓ ଭିତରେ ସେୟାର କରୁଛି, ତାହାରି ମାଧ୍ୟମରେ ଆପଣଙ୍କର ଏହି ଗ୍ରହ ଦଶା ଗୁଡ଼ିକ କଟିଥାଏ। ଆପଣଙ୍କର ନିମ ଗଛଟି ଶ୍ରୀହରି ବିଷ୍ଣୁଙ୍କର ଏକ ଜୀବନ୍ତ ପ୍ରତିମୂର୍ତ୍ତି ଅଟେ। ଏହି ନିମ ଗଛର ସେବା ଶୁଶ୍ରୂଷା କଲେ ଆପଣ ଶ୍ରୀହରି ବିଷ୍ଣୁଙ୍କର ଗଭୀର ଅନୁକମ୍ପା ପ୍ରାପ୍ତ କରିବା ସହ ଶନି, ମଙ୍ଗଳ ଏବଂ କେତୁଙ୍କର ମଧ୍ୟ ଶୁଭ ଦୃଷ୍ଟି ପ୍ରାପ୍ତ କରିଥାନ୍ତି। ହିନ୍ଦୁ ଧର୍ମଶାସ୍ତ୍ରରେ ଏହି ଗଛମାନଙ୍କର ମହାନ ଭୂମିକା ରହିଛି। ଯେଭଳିକି ତୁଳସୀ, ବେଲ, ଏଇଭଳି ଭାବରେ ନିମ ଗଛର ମଧ୍ୟ ଏକ ପ୍ରାଧାନ୍ୟତା ଅଛି, ଯାହାକି ଆମର ହିନ୍ଦୁ ଧର୍ମ ପରମ୍ପରାକୁ ସମୃଦ୍ଧ କରିଛି। ଅତଏବ ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଏଇ ନିମ ଗଛ ଉପରେ ଏଭଳି କିଛି ଗୁପ୍ତ ତଥ୍ୟ ମୁଁ ସେୟାର କରିବା ପାଇଁ ଯାଉଛି, ଯାହାକି ଯଦି ଆପଣ ଏଇ ଗ୍ରହ ଦଶା ମାନଙ୍କରେ ପୀଡ଼ିତ ଅଛନ୍ତି, ତେବେ ତ ନିଶ୍ଚିତ ଉପକାର ହେବେ। ଯଦି ଗ୍ରହ ଦଶା ମାନଙ୍କରେ ଆପଣ ପୀଡ଼ିତ ନଥାନ୍ତି ମଧ୍ୟ, ଏହାର ସାଧାରଣ ଉପାୟଟିରେ ଆପଣମାନେ କଲେ ଆପଣମାନଙ୍କ ଜୀବନରେ ଧନ, ସୁଖ, ସମୃଦ୍ଧି ନିଶ୍ଚିତ ଭାବରେ ଉଦ୍ରେକ ହେବ। ଏହି ଅମୂଲ୍ୟ ତଥ୍ୟକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆମ ଚ୍ୟାନେଲ ଆଜି ପ୍ରଥମବାର ଆସିଛନ୍ତି ଏବଂ ଏଇଭଳି ଭିଡ଼ିଓରେ ଆପଣମାନଙ୍କ ରୁଚି ରହିଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଏଇଭଳି ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ କରିବୁ, ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଦେଖିକରି କିଛି ଜ୍ଞାନ ଆହରଣ କରିକିରି ନିଜ ଜୀବନରେ ଅଶେଷ ଉପକାର କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ନିମ ଗଛ ମୂଳରେ ଆମେ କେଉଁ ମହାମନ୍ତ୍ରକୁ ମାତ୍ର 12 ଥର ସ୍ମରଣ କଲେ ଆମମାନଙ୍କ ଜୀବନରେ ସକଳ ସୁଖ ଶାନ୍ତି ଉଦ୍ରେକ ହେବ, ଧନ ଧାନ୍ୟରେ ଆମେ ଉନ୍ନତି କରିପାରିବା। ତେବେ ଯେଉଁମାନଙ୍କର ଜନ୍ମ ନକ୍ଷତ୍ର ଉତ୍ତର ଭାଦ୍ର କିମ୍ବା ରାଶି କୁମ୍ଭ କିମ୍ବା ମକର, ସେମାନେ ନିଶ୍ଚିତ ଭାବରେ ଏହି ନିମ ଗଛର ସେବା ଶୁଶ୍ରୂଷା କରିବା ଉଚିତ, ଯାହାଦ୍ୱାରା କି ସେମାନଙ୍କର ଜନ୍ମକୁଣ୍ଡଳୀରେ ଥିବା ସମସ୍ତ ଗ୍ରହ ଦୋଷ ଖଣ୍ଡିତ ହେବା ସହ ତାଙ୍କ ଜୀବନରେ ସୁଖ ସମୃଦ୍ଧି ଉଦ୍ରେକ ହୋଇଥାଏ। ଯେକୌଣସି ବ୍ୟକ୍ତି ନିମ ଗଛକୁ ଗୃହର ଦକ୍ଷିଣ ଭାଗରେ ଲଗେଇକରି ଦୈନିକ ଜଳାର୍ପଣ କଲେ ଏବଂ ଧୂପଦୀପ ପ୍ରଦର୍ଶନ କଲେ ନିଶ୍ଚିତ ଭାବରେ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଗଭୀର ଅନୁକମ୍ପା ସେମାନେ ପ୍ରାପ୍ତ କରିଥାନ୍ତି। ତେବେ ଯେଉଁମାନେ ଶନି ମହାଦଶାରେ ପୀଡ଼ିତ ଅଛନ୍ତି, ଶନିଙ୍କର ସାଢ଼େ ସାତି ହେଉ, ଅଢ଼େଇଆ ହେଉ, ଏଇଭଳି ପୀଡ଼ିତ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଗୃହର ଦକ୍ଷିଣ ପଟେ ଯଦି ତାଙ୍କର ନିମ ଗଛ ନାହିଁ, ତେବେ ଗୋଟେ ନିମ ଗଛ ଆଣିକି ଦକ୍ଷିଣ ପଟେ ଲଗାନ୍ତୁ କିମ୍ବା ଯଦି ଗୃହର ଅନତି ଦୂରରେ କୌଣସି ନିମ ଗଛ ମଧ୍ୟ ଅଛି, ସେଠାରେ ମଧ୍ୟ ଯାଇକରି ସକାଳ ସ୍ନାନ ପରେ ଜଳାର୍ପଣ କରନ୍ତୁ ଏବଂ ସନ୍ଧ୍ୟାବେଳେ ଧୂପ ଦୀପ ପ୍ରଦର୍ଶନ କରନ୍ତୁ, ଯାହାଦ୍ୱାରା କି ତାଙ୍କର ଶନିଙ୍କର ଯେଉଁ ଅଶୁଭ ତତ୍ତ୍ୱ ତାହା କଟିବା ପାଇଁ ଲାଗିବ। ଏବଂ ପ୍ରତ୍ୟେକ ଶନିବାର ଏହି ନିମ ଗଛର କାଠିରେ ଯଦି ଗୋଟିଏ ହୋମ କରନ୍ତି, ତେବେ ତାଙ୍କର ଶନି ମହାଦଶାକୁ ଶୀଘ୍ର ଖଣ୍ଡନ କରିଥାଏ। ଏତଦ୍ ବ୍ୟତିରେକେ ସେମାନେ ଯଦି ନିମ କାଠିର ମାଳାକୁ ବେକରେ ବ୍ୟବହାର କରନ୍ତି, ଯାହାକି ପୂଜା ସାମଗ୍ରୀ ଦୋକାନରେ ସହଜରେ ମିଳିବ, ତେବେ ଶନିଙ୍କର ଯେକୌଣସି ଅଶୁଭ ତତ୍ତ୍ୱ ମଧ୍ୟ କଟିଥାଏ। ଶନିଙ୍କର କୃପା ଦୃଷ୍ଟି ନ ପଡ଼ିଲେ ଆକସ୍ମିକ ଧନହାନି ଘଟିଥାଏ। ଶରୀରରେ ନାନା ପ୍ରକାର ରୋଗ ବ୍ୟାଧି ଜନ୍ମିବା ସହ ବିଭିନ୍ନ ଆଡ଼ୁ ଅପମାନର ଶିକାର ହୋଇଥାନ୍ତି। ଅତଏବ ଯେଉଁମାନଙ୍କର ଶନି ମହାଦଶା ଚାଲିଛି, ସାଢ଼େ ସାତି ଅଢ଼େଇଆ ଚାଲିଛି, ସେମାନେ ଏହି ଉପାୟରେ ଶନିକୁ ତୃପ୍ତ କରିପାରିବେ। ଯେଉଁମାନଙ୍କର ମଙ୍ଗଳ ଦଶା ଚାଲିଛି, ସେମାନେ ସବୁବେଳେ କରଜ ଋଣରେ ବୁଡ଼ିକି ରହିଥାନ୍ତି। ଅତଏବ ମଙ୍ଗଳ ଦଶା ଭୋଗୁଥିବା ବ୍ୟକ୍ତିମାନେ ଯେକୌଣସି ମଙ୍ଗଳବାର ଦିନ ଏହି ନିମ ବୃକ୍ଷ ମୂଳରେ ସ୍ନାନ ଶୌଚ ହେଇକରି ଜଳାର୍ପଣ କରନ୍ତୁ ଏବଂ ପ୍ରଭୁ ଶ୍ରୀରାମଙ୍କର ନାମକୁ ନିଅନ୍ତୁ, ପ୍ରଭୁ ବଜରଙ୍ଗବାଲି ହନୁମାନଙ୍କର ନାମକୁ ଉଚ୍ଚାରଣ କରନ୍ତୁ, ହନୁମାନ ଚାଳିଶାକୁ ପଠନ କରନ୍ତୁ ଏବଂ ସନ୍ଧ୍ୟାବେଳେ ଚାମେଲି ତେଲର ଦୀପକୁ ପ୍ରଜ୍ୱଳନ କରିକିରି ନିମଗଛ ମୂଳରେ ହନୁମାନ ଚାଳିଶାକୁ ନିଶ୍ଚିତ ପାଠ କରନ୍ତୁ, ଯାହାଦ୍ୱାରା କି ତାଙ୍କ ଜୀବନ ମଙ୍ଗଳ ଦୋଷ କଟିବା ପାଇଁ ଲାଗିବ। ମଙ୍ଗଳ ଦୋଷକ ଏଭଳି ଦୋଷ ଯେତେବେଳେ କୌଣସି ବ୍ୟକ୍ତିକୁ ଲାଗିଥାଏ, ସେ ବ୍ୟକ୍ତିଟି ଋଣ କରଜରେ ବୁଡ଼ିକି ରହିଥାଏ। ସବୁଆଡ଼ୁ ମାନ ସମ୍ମାନ ମିଳିବା ପରିବର୍ତ୍ତେ ତାକୁ ତିରସ୍କାର ହିଁ ମିଳିଥାଏ। ବେଳେବେଳେ ଏହି ମଙ୍ଗଳ ଦୋଷ କାରଣରୁ ତାର ବିବାହ ମଧ୍ୟ ସ୍ଥିର ହୋଇପାରେ ନାହିଁ। ମାଙ୍ଗଳିକ ଦୋଷରେ ସେ ଦଣ୍ଡିତ ହୋଇଥାଏ। ଅତଏବ ଯଦି ମଙ୍ଗଳ ଦୋଷ ଚାଲିଛି, ତେବେ ଆପଣ ପ୍ରତ୍ୟେକ ମଙ୍ଗଳବାରକୁ ମଙ୍ଗଳବାର ନିମ ଗଛର ସେବା ଶୁଶ୍ରୂଷା କରନ୍ତୁ, ତା ମୂଳରେ ରହିକରି ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ପ୍ରଭୁ ଶ୍ରୀରାମ, ମାତା ସୀତାଙ୍କୁ ମନେ ମନେ ସ୍ମରଣ କରନ୍ତୁ। ଆପଣଙ୍କର ମଙ୍ଗଳ ଦୋଷ ନିଶ୍ଚିତ ଭାବରେ କଟିବ। ଏବଂ ଯେଉଁମାନଙ୍କର କେତୁ ମହାଦଶା ଚାଲିଛି, ସେମାନେ ସବୁବେଳେ ଦୁର୍ଭାଗ୍ୟ ଅବସ୍ଥାରେ ହିଁ ଗତି କରନ୍ତି। ଘରେ ହଉ, ବାହାରେ ହଉ, ସବୁବେଳେ ତାଙ୍କର କାହାରି ସହ ସମ୍ପର୍କ ମଜବୁତ ହୋଇପାରେ ନାହିଁ। ସବୁଆଡ଼ୁ ସ୍ନେହ ପରିବର୍ତ୍ତେ ତିରସ୍କାର ହିଁ ପାଇଥାନ୍ତି ଏବଂ ବିଭିନ୍ନ ପ୍ରକାର ମାନସିକ ଚାପ, ନିଶାଗ୍ରସ୍ତର ଶିକାର ହୋଇଯାଇଥାନ୍ତି। କେତୁ ମହାଦଶା ଏକ ଭୟଙ୍କର ମହାଦଶା। ଯଦି ଏଭଳି ସ୍ଥିତି ଚାଲିଛି, ତେବେ ଯେକୌଣସି ଶନିବାର ଠାରୁ ନିୟମିତ ଭାବରେ ନିମ ଗଛର ପତ୍ରର ରସ ସ୍ନାନ ପାଣିରେ ପକେଇକି ତାକୁ ସ୍ନାନ କରନ୍ତୁ। ଏହି ନିମପତ୍ର ରସର ପାଣିରେ ସ୍ନାନ କଲେ କେତୁଙ୍କର ଗ୍ରହଦଶା ବିପତ୍ତି କଟିଥାଏ ଏବଂ କେତୁଙ୍କର ଶୁଭ ଦୃଷ୍ଟି ମଧ୍ୟ ପ୍ରାପ୍ତ ହେବା ପାଇଁ ଲାଗିଥାଏ। ଆପଣମାନେ ଜାଣିଥିବେ, ଗାଁ ଗହଳିରେ ଏବେ ମଧ୍ୟ ବହୁତ ଜାଗାରେ ଯେତେବେଳେ ପିଲାଟିଏ ଜନ୍ମ ହେଉଛି, ମା ଏବଂ ପିଲାଙ୍କ ପାଖରେ ନିମ ଗଛର ଝାଡ଼ିକୁ ରଖାଯାଇଥାଏ, ଯାହାଦ୍ୱାରା କି ତନ୍ତ୍ରୋକ୍ତ ଦୃଷ୍ଟିକୋଣରୁ ସମସ୍ତ ନକାରାତ୍ମକ ଶକ୍ତିକୁ ଏହା ପ୍ରତିହତ କରିବା ସହ ବୈଜ୍ଞାନିକ ଦୃଷ୍ଟିକୋଣରୁ ଏହା କୀଟାଣୁକୁ ନାଶ କରିଥାଏ। ଅତଏବ ନିମ ଗଛର ପ୍ରାଧାନ୍ୟ ଭୂମିକା ଅଛି। ଆପଣ ବିଜ୍ଞାନର ଦୃଷ୍ଟିକୋଣରୁ ଦେଖନ୍ତୁ, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଦେଖନ୍ତୁ, ଆୟୁର୍ବେଦିକ ଦୃଷ୍ଟିକୋଣରୁ ଦେଖନ୍ତୁ କିମ୍ବା ତନ୍ତ୍ରୋକ୍ତ ଦୃଷ୍ଟିକୋଣରୁ ଦେଖନ୍ତୁ, ନିମ ଗଛର ଏକ ତୀବ୍ର ମହତ୍ଵ ଆପଣମାନେ ପାଇପାରିବେ। ବାସ୍ତବିକ ନିମ ଗଛ ଏକ ଦୈବିକ ବୃକ୍ଷ ଅଟେ। ଏହା ଆମର ସମସ୍ତ ରୋଗକୁ ନାଶ କରିବା ସହ ଜୀବାଣୁମାନଙ୍କୁ ଧ୍ୱଂସ କରିଥାଏ। ଏଥିସହ ସମସ୍ତ ନେଗେଟିଭ ଏନର୍ଜିକୁ ମଧ୍ୟ ଦୂରେଇକି ରଖିଥାଏ। ଯେଉଁମାନଙ୍କର ଗୃହର ଦକ୍ଷିଣ ଦିଗରେ ଏହି ନିମ ଗଛଟି ଥାଏ, ସେ ଗୃହ ଉପରକୁ କୌଣସି ନେଗେଟିଭ ଏନର୍ଜି ପ୍ରବେଶ କରିପାରେ ନାହିଁ। କୌଣସି ଶତ୍ରୁମାନଙ୍କର କୂଟ ଚକ୍ରାନ୍ତ କୌଣସି ମତେ ଗୃହ ଉପରକୁ ଆସିପାରେ ନାହିଁ। ସମସ୍ତ ଗ୍ରହ ନକ୍ଷତ୍ରମାନଙ୍କର ସୁକୃପା ସେଇ ଗୃହ ଉପରେ ପଡ଼ିଥାଏ। ଅତଏବ ଯେଉଁମାନଙ୍କର ଗୃହରେ ଏହି ନିମ ଗଛଟି ଅଛି ତ ଭଲ କଥା, ସେମାନେ ସେବା ଶୁଶ୍ରୂଷା କରନ୍ତୁ, ଜଳାର୍ପଣ କରନ୍ତୁ, ଧୂପଦୀପ ପ୍ରଦର୍ଶନ କରନ୍ତୁ। ମାତ୍ର ଯେଉଁମାନଙ୍କର ଗୃହରେ ଏହି ନିମ ଗଛ ନାହିଁ, ସେମାନେ ଗୋଟେ ନିମ ଗଛ ଆଣିକରି ଗୃହର ଦକ୍ଷିଣ ପଟରେ ହେଉ କିମ୍ବା ଉତ୍ତର ପଶ୍ଚିମ ଦିଗରେ ହେଉ ଏହାକୁ ଲଗାନ୍ତୁ ଏବଂ ନିୟମିତ ଜଳାର୍ପଣ କରିକିରି ଏହି ବିଧି ମତେ ପୂଜାର୍ଚ୍ଚନା କରନ୍ତୁ। ଆପଣମାନଙ୍କ ଜୀବନରେ ଶନି, ମଙ୍ଗଳ ଏବଂ କେତୁଙ୍କର ମହାକୃପା ବୃଷ୍ଟି ହେବା ସହ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ମଧ୍ୟ କୃପା ପ୍ରାପ୍ତ କରିପାରିବେ। ତେବେ ଆପଣଙ୍କୁ ଯେଉଁ ମହାମନ୍ତ୍ର କଥା କହୁଥିଲି, ଯାହାକୁ କି ଆପଣ 12 ଥର ସ୍ମରଣ କରିବେ ଯେକୌଣସି ନିମ ଗଛ ମୂଳରେ, ତ ଆପଣଙ୍କୁ ଧନ ଲାଭ ହେବ, ସବୁଆଡ଼ୁ ସୁଖ ଶାନ୍ତି ସମୃଦ୍ଧିର ପଥ ଉନ୍ମୋଚିତ ହେବ। ଏଥିପାଇଁ ଆପଣ ଯେକୌଣସି ରବିବାର ହେଉ, ଗୁରୁବାର ହେଉ କିମ୍ବା ଶୁକ୍ରବାର ହେଉ, ଏହାକୁ ନିୟମିତ ଭାବରେ ଆରମ୍ଭ କରିକିରି କ୍ରମାଗତ ଭାବରେ ଆପଣ 41 ଦିନ ପାଇଁ କରନ୍ତୁ ଏବଂ ଏଥିରୁ ଲାଭ ପାଇସାରିଲା ପରେ ଏହା ସେଭଳି ନିରବିଚ୍ଛିନ୍ନ କଣ୍ଟିନ୍ୟୁ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଧନଧାନ୍ୟରେ ଉନ୍ନତି ହେବା ସହ ଜୀବନରେ ଅଶେଷ ସୁଖ ଶାନ୍ତି ଆସିବ। କ'ଣ କରିବେ ନା, ଯେକୌଣସି ରବିବାର ହେଉ, ଗୁରୁବାର ହେଉ କିମ୍ବା ଶୁକ୍ରବାର ହେଉ, ଆପଣ ଏହାକୁ ପ୍ରଥମେ ଆରମ୍ଭ କରନ୍ତୁ। ସ୍ନାନ ଶୌଚ ହେଇକରି ଆପଣ ଜଳାର୍ପଣ କରନ୍ତୁ ନିମ ଗଛ ମୂଳରେ। ତାହା ଆପଣଙ୍କର ଗୃହ ସଂଲଗ୍ନ ହୋଇଥାଉ କିମ୍ବା ଗୃହର ଅନତି ଦୂରରେ ହେଇଥାଉ କିମ୍ବା ନୂତନ ଭାବେ କୌଣସି ନିମ ଗଛକୁ ଲଗେଇକରି ହୋଇଥାଉ, ଆପଣ ନିମ ଗଛ ମୂଳରେ ଜଳାର୍ପଣ କରି ଧୂପଟିଏ ଲଗେଇକରି ଏହି କ୍ଷୁଦ୍ର ମନ୍ତ୍ରକୁ ପ୍ରଥମେ 12 ଥର ଉଚ୍ଚାରିତ କରନ୍ତୁ। ମନ୍ତ୍ରଟି ଆପଣଙ୍କର ଏଇଭଳି: ଓಂ ନମୋ ଭଗବତେ ବାସୁଦେବାୟ। ଏହା ହେଉଛି ଶ୍ରୀହରି ବିଷ୍ଣୁଙ୍କର ମହାମନ୍ତ୍ର। ଏହି ମହାମନ୍ତ୍ରକୁ 12 ଥର ଉଚ୍ଚାରିତ କରିସାରିଲା ପରେ ଓಂ ଶ୍ରୀಂ ଶ୍ରୀଏ ନମଃ, ଯାହାକି ମାତା ଲକ୍ଷ୍ମୀଙ୍କର ଶ୍ରେଷ୍ଠ ମନ୍ତ୍ର ଅଟେ, ତାକୁ 108 ବାର ଜପନ କରନ୍ତୁ। 108 ବାର ଜପନ କରିବା ପାଇଁ ଆପଣ ଯେକୌଣସି ତୁଳସୀର ମାଳାକୁ ବ୍ୟବହାର କରିପାରିବେ, ହଳଦୀର ମାଳାକୁ ବ୍ୟବହାର କରିପାରିବେ କିମ୍ବା ଯଦି ଆପଣଙ୍କ ପାଖରେ ସିଦ୍ଧ ମାଳା ନଥାଏ, ତେବେ ଗୁଆ, ମୁଗ, ବିଡ଼ି ଏଇଭଳି ଗଣନ ସାମଗ୍ରୀ ରଖି ମଧ୍ୟ ଆପଣ 108 ବାର କମ୍ପ୍ଲିଟ୍ କରିପାରିବେ। ଏଇଭଳି ଭାବରେ ଯେକୌଣସି ରବିବାର ଠାରୁ ଏହି କ୍ରିୟାଟିକୁ ଆରମ୍ଭ କରନ୍ତୁ କିମ୍ବା ଗୁରୁବାର କିମ୍ବା ଶୁକ୍ରବାର ଠାରୁ ଆରମ୍ଭ କରିକି ନିୟମିତ ଭାବରେ 41 ଦିନ ପାଇଁ କରନ୍ତୁ। ମାତା ଲକ୍ଷ୍ମୀ, ଶ୍ରୀହରି ବିଷ୍ଣୁଙ୍କର ପାଦ ପଦ୍ମରେ ଆପଣଙ୍କର ଲୟ ଥାଉ, ଯାହାଦ୍ୱାରା କି ଆପଣମାନଙ୍କ ଜୀବନରେ ସମସ୍ତ ଦୁଃଖ ଅଶାନ୍ତି ଦୂର ହେବ, ସକଳ ସୁଖ ଶାନ୍ତି ସମୃଦ୍ଧିର ପଥ ଉନ୍ମୋଚନ ହେବ। ଆପଣମାନେ ଯାହା ଚାହୁଁଛନ୍ତି, ବାଣିଜ୍ୟ ବ୍ୟବସାୟରେ ଉନ୍ନତି କରିବା ପାଇଁ ହେଉ, ଚାକିରି ବୃତ୍ତିର ପ୍ରାପ୍ତି କରିବା ପାଇଁ ହେଉ, ସନ୍ତାନମାନଙ୍କର ମଙ୍ଗଳ କାମନା ପାଇଁ ହେଉ, ସବୁ ଆପଣଙ୍କୁ ପ୍ରାପ୍ତ ହୋଇପାରିବ। କେବଳ ବିଶ୍ୱାସ, ଶ୍ରଦ୍ଧା ଏବଂ ଭକ୍ତି ହିଁ ଆବଶ୍ୟକ। ଏତଦ୍ ବ୍ୟତିରେକେ କଳିଯୁଗରେ ଆଉ କିଛି ନାହିଁ। ଅତଏବ ଆପଣମାନେ ଶ୍ରଦ୍ଧା, ବିଶ୍ୱାସ ଏବଂ ଭକ୍ତିରେ ଏହି କ୍ରିୟାଗୁଡ଼ିକୁ କରନ୍ତୁ। ନିଶ୍ଚିତ ଭାବରେ ଆପଣ ସର୍ବ ଦେବାଦେବୀଙ୍କର ଗଭୀର କୃପା ପ୍ରାପ୍ତ କରିପାରିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।